ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି। କାରଣ ଆପଣ ଆଗରୁ ବି ଶିବଙ୍କ ସହିତ ସଂଯୁକ୍ତ। ଆପଣ ଆଦି ଶକ୍ତି।
ଆଉ ସିଏ ଶିବ, ସର୍ବଶକ୍ତିମାନ ଶିବ। ସଙ୍କଟକୁ ଶିବଙ୍କ ଦ୍ୱାରା ସଙ୍କଟ ହେଇପାରେ, ପରନ୍ତୁ ଶିବଙ୍କୁ ସଙ୍କଟ କଦାପି ସ୍ପର୍ଶ କରିପାରିବନି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେ ଅବଶ୍ୟ ଆସିଯିବେ।
ସେ ବାଳକ ଦେବୀ ପାର୍ବତୀ।
ସେଇଥିପାଇଁ ତ ମୁଁ ଭୟ କରୁଛି। କ୍ଷମା କରିବେ ଦେବୀ ଅନସୂୟା, ପରନ୍ତୁ ଆଜି ପରଠାରୁ ମୁଁ ଆଉ ତାଙ୍କୁ ଡାକିବିନି। ଯେପର୍ଯ୍ୟନ୍ତ ସେ ସ୍ୱୟଂ ମୋ କଥା ଶୁଣିବାକୁ ଏଠାକୁ ନ ଆସିଛନ୍ତି, ମୁଁ ଆବାହନ କରିବିନି। ଆଉ ହଁ, ସ୍ମରଣ କରନ୍ତୁ, ଆପଣ ହିଁ କହିଥିଲେ ନା ଯେ ଶିବ ଆପଣଙ୍କ ସହିତ ଅତ୍ୟଧିକ ଭାବରେ ଜଡ଼ିତ। ଆଉ ଆପଣ ତ ମହାସତୀ, ତେବେ ଆପଣ କାହିଁକି ତାଙ୍କ ସହିତ ସମ୍ପର୍କ କରୁନାହାନ୍ତି? ଅଥବା ସିଏ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ସମ୍ପର୍କ କାହିଁ କରୁନାହାନ୍ତି ଯେ ଆପଣ ମତେ ସମ୍ପର୍କ କରିବାକୁ କହୁଛନ୍ତି? କ୍ଷମା କରିବେ ଦେବୀ ଅନସୂୟା, ମତେ ତ ଏପରି ଆଭାସ ହେଉଛି ଯେ ଶିବ ଆପଣଙ୍କଠୁ ଦୂରେଇ ରହିବାକୁ ଅଭ୍ୟାସ କରୁଛନ୍ତି।
ନାଇଁ, ମୋ ଭୋଳା କେବେ ଏମିତି କରିପାରିବେନି।
ନ କରିବେ ଯଦି ଆପଣଙ୍କ ପାଇଁ ଲାଭଦାୟକ, ଆଉ କରିବେ ତ ମୋ ପାଇଁ ହିତକାରକ।
ପରନ୍ତୁ ଏବେ ମୋ ଭୋଳାଙ୍କ ପାଇଁ ହିତକର ତା ମାର ତାଙ୍କୁ ଖୋଜିବା।
ତୁମେମାନେ ସବୁ ଗୃହକୁ ଯାଅ, ଆଉ ଆମକୁ ବି ଗୃହକୁ ଯିବାକୁ ଦିଅ।
ରହିଯାଅ ମୂଢ଼।
ଉଦଣ୍ଡ ରାକ୍ଷସୀ ଗଣ, ବର୍ଷ ବର୍ଷର ତନ୍ତ୍ର ସାଧନାକୁ ମୋର ନଷ୍ଟ କରିଦେଲ ତମମାନେ। ଏବେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ। ଯଜାମୁଖୀ, ଏସବୁ ହଉଛି କଣ? ପ୍ରଥମେ ଏ ସମସ୍ତ ରାକ୍ଷସୀ ମାନେ, ଆଉ ପୁଣି ତୁମେ ତ।
ହଁ ଭ୍ରାତା, ମୁଁ ଆପଣଙ୍କ ପାଇଁ ଭୋଜନ ଆଣିବାକୁ ଯାଇଥିଲି, ପରନ୍ତୁ ସ୍ୱୟଂର ଏଭଳି ଅବସ୍ଥା ହେଇଗଲା।
କିଏ ସେ ମୋ ଭଗିନୀର ଏମିତି ଦଶା କରିଛି?
ଶିବ କରିଛନ୍ତି।
ଇଏ କଣ କହୁଛ ଯଜାମୁଖୀ?
ଯଜାମୁଖୀର ମୁଖରୁ ସର୍ବଦା ସତ୍ୟ ବାହାରିଥାଏ।
କିନ୍ତୁ ଶିବ ଏଠିକି ଆସିଲେ କେମିତି?
ସେ ଶିବ ଶିବ ରୂପରେ ନୁହେଁ, ବାଳକ ଭୋଳା ରୂପରେ ଆସିଥିଲେ।
ଶିବ ବାଳକ ଭୋଳା ରୂପରେ?
ହଁ ଭ୍ରାତା, ସବୁ କିଛି ବଦଳି ଯାଇଛି। ତମେ ଏଠି ବ୍ୟସ୍ତ ରହିଲ ସାଧନାରେ ରତ, ଆଉ ସେପଟେ ଚାଲିଛି ପରିବର୍ତ୍ତନର ଚକ୍ର ଅବିରତ।
ଆଉ କଣ ସବୁ ପରିବର୍ତ୍ତନ ହେଇଛି ଏ କଥା କୁହ ଭଗିନୀ।
ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହଉଛି ଭ୍ରାତା ଯେ ତ୍ରିଦେବ ସତୀ ଅନସୂୟାଙ୍କର ପୁତ୍ର ହେଇଯାଇଛନ୍ତି।
ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଉ ସେଇ ମହେଶ୍ୱର ବାଳକ ଭୋଳା ହେଇ ଆସିଛନ୍ତି, ଯିଏ ମୋର ଆଉ ଆପଣଙ୍କର ସାଧନା କ୍ଷେତ୍ର ମଧ୍ୟରେ ବାଧା ସୃଷ୍ଟି କରିଛନ୍ତି। ଗୁମ୍ଫା ମାର୍ଗରେ ପାତାଳ ଲୋକକୁ ଆସି ମୋର ଏଇ ଦୁର୍ଦ୍ଦଶା କରିଦେଇଛନ୍ତି, ଆଉ ସିଏ ବି ଏକ ତ୍ରିଶୂଳ ଦ୍ୱାରା।
ତାର ଅର୍ଥ ସେ ତାଙ୍କର ସମ୍ପୂର୍ଣ୍ଣ ଶକ୍ତିଯୁକ୍ତ ହେଇ ବାଳକ ହେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି କି ସେ ବାଳକ କାହିଁକି ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ? ଏହା ମତେ ଜାଣିବାକୁ ପଡ଼ିବ ଭଗିନୀ।
ବିଶ୍ୱସ୍ତ ସୂତ୍ରରୁ ଜ୍ଞାତ ହେଇଛି ଯେ ଶିବ ସାଂସାରିକ ଆଉ ଗୃହସ୍ଥର ଜ୍ଞାନ ନବା ପାଇଁ ବାଳକ ହେଇଛନ୍ତି।
ସେ ସନ୍ନ୍ୟାସୀ ଶିବ ଆଉ ଗୃହସ୍ଥ ଜ୍ଞାନ, ଗୋଟିଏ ପୂର୍ବ ଆଉ ଅନ୍ୟଟି ପଶ୍ଚିମ। ଅସମ୍ଭବ।
ଅସମ୍ଭବକୁ ସମ୍ଭବ ହବା ପାଇଁ ସମୟ ଲାଗେନି ଭ୍ରାତା। ସେଇ ସନ୍ନ୍ୟାସୀ ଶିବ ଏବେ ଗୃହସ୍ଥ ହେବେ, ତାପରେ ସନ୍ତାନର ପିତା। ଆଉ ପିତା ହେବାର ଅର୍ଥ ହଉଛି ତମର ଅମରତ୍ୱ ପ୍ରତି ଗଭୀର ସଙ୍କଟ।
ମୁଁ ଏମିତି କଦାପି ହବାକୁ ଦେବି ନାହିଁ। ଭଲ ହେଲା, ବହୁତ ଭଲ ହେଲା। ତୁମେ ମୋର ବର୍ଷ ବର୍ଷର ତପସ୍ୟାକୁ ଖଣ୍ଡିତ କରିଦେଲ, ଆଉ ମୁଁ ମୋ ପ୍ରହାରରେ ଏବେ ତମକୁ ଖଣ୍ଡିତ କରିବି, ତମକୁ ଖଣ୍ଡିତ କରିବି ମୁଁ।
ମୁଁ ଜାଣିଛି ତୁମମାନଙ୍କୁ, ମୁଁ ବୁଝିପାରୁଛି ତୁମ କଥା। ମୁଁ କିପରି ଭୁଲି ପାରିବି ମୋ ମିତ୍ରମାନଙ୍କୁ? ତୁମମାନଙ୍କ ପାଇଁ ତ ମନୁଷ୍ୟମାନେ ରକ୍ଷା ପାଇଥାନ୍ତି। ଆଉ ବିଶେଷ ଭାବେ ରାଜହଂସମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ କଠିନ ସମୟରେ ମୋ ଗୁରୁକୁଳର କୋଷ ଭରି ଦେଇଥିଲେ। ମିତ୍ର ରାଜହଂସ, କ'ଣ ତୁମେ ମୋତେ ସାହାଯ୍ୟ କରିବ? ନିଶ୍ଚିନ୍ତ ରୁହ, ଆମ ଭେଟ ନହେଲେ ବି ଆମେମାନେ ପରସ୍ପର ସହିତ ଜଡ଼ିତ। ମୁଁ ପ୍ରତି ମୁହୂର୍ତ୍ତରେ ତୁମ ପାଖରେ ହିଁ ରହିବି। ମୁଁ ତୁମ ସମସ୍ତଙ୍କ ସୁରକ୍ଷାର ଦାୟିତ୍ୱ ନେଉଛି। ତୁମେ ସମସ୍ତେ ନିଶ୍ଚିନ୍ତ ହେଇ ରୁହ ଆଉ ନିଜ ନିଜ ସ୍ଥାନକୁ ଫେରିଯାଅ। ଏବେ ଆମେ ମଧ୍ୟ ନିଜ ଗୃହକୁ ଯିବା ମୂଢ଼।
ମିତ୍ର, ଚାଲ।
ଏତେ ଦୂରକୁ ଆସିଲିଣି ବନ ଭିତରକୁ, କେଉଁଠି ପାଉନି ଭୋଳାଙ୍କୁ। କୁଆଡ଼େ ଚାଲିଗଲେ? ଭୋଳା, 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 ତମେ ପ୍ରତିଥର କୁଆଡ଼େ ଚାଲି ଯାଉଛ ମତେ ଛାଡ଼ିଦେଇ?
ମୁଁ ତୁମକୁ ଛାଡ଼ି କେବେ ବି ଆଉ କୁଆଡ଼େ ବି ଯିବି ନାହିଁ ମା। ସର୍ବଦା ତୁମ ପାଖରେ ରହିବି।
ଶିବଙ୍କୁ ବାନ୍ଧି ରଖିବାର ନିରନ୍ତର ପ୍ରୟାସ ପରେ ବି ଶିବ ଯେମିତି ଆପଣଙ୍କ ହାତରୁ ବାଲି ପରି ଖସି ନଯାନ୍ତି।
ଦେବୀ ପାର୍ବତୀ, ଆପଣଙ୍କର ଏହି କଥନ କଦାପି ସତ୍ୟ ହେବନି। ମୋ ପୁତ୍ର ଭୋଳା ମତେ ଛାଡ଼ି କେଉଁଆଡ଼େ ଯିବେନି, କେବେ ବି ଯିବେନି। ଏଇ ନିଅ ତମ ଦୁହିଁଙ୍କର ଭୋଜନ।
ମାତା, କୃଷି କାର୍ଯ୍ୟ ଶିକ୍ଷାର ତ ଗୋଟିଏ ଚରଣ ପୂର୍ଣ୍ଣ ହୋଇଗଲା। ଧାନ ତ ରୁଆ ହେଇଗଲା, ଆଉ ତ କୌଣସି କାର୍ଯ୍ୟ ଏବେ ବାକି ନାହିଁ। ଏବେ ତ ଯାହା ବି କାର୍ଯ୍ୟ ହେବ ତାହା ତ ଫସଲ ଅମଳ ପରେ ହେବ। ତେବେ ଏଇ ଭୋଜନର ପୁଟୁଳି କାହିଁକି ଦେଉଛ?
କାରଣ ତମେମାନେ ଏବେ ଗୋପାଳନ ଶିକ୍ଷା ପ୍ରାପ୍ତ କରିବାକୁ ଯାଉଛ।
ଆମେ ଗୋପାଳନର ଶିକ୍ଷା କରିବୁ ମାତା। ମିତ୍ର, ତେବେ ତ ତୁମକୁ ଦୁଗ୍ଧରେ ସ୍ନାନ କରିବା ପାଇଁ ପ୍ରଚୁର ଦୁଗ୍ଧ ମିଳିବ।
ମୂଢ଼, ଭୋଳା, ତମେ ଦୁହେଁ ଯେପରି କୌଣସି ଉଦଣ୍ଡତା ସେଠାରେ କରିବନି, କେବଳ ଗୋପାଳନ ଶିକ୍ଷା ପ୍ରାପ୍ତ କରିବ, ବୁଝିଲ?
ଆଜ୍ଞା ମାତା, ମୁଁ ସବୁ ବୁଝିଗଲି।
ଭୋଳା, ଗ୍ରାମ ବାହାରେ ବନ ପାଖରେ ଜଣେ ବୃଦ୍ଧା ମହିଳା ଅଛନ୍ତି, ଯିଏ ମହାନ ହରିଭକ୍ତ, ଯିଏ ଗୋମାନଙ୍କ ସେବା କରୁଛନ୍ତି। ତାଙ୍କଠାରୁ ତମକୁ ଗୋସେବା ଆଉ ଗୋଶାଳା ପରିଚାଳନାର ଶିକ୍ଷା ପ୍ରାପ୍ତ କରିବାକୁ ହବ, ବୁଝିପାରିଲ?
ହଁ ମା, ବୁଝିପାରିଲି। ମା, ଭ୍ରାତା ଦେବା ଆଉ ନାରାୟଣଙ୍କୁ ଦେଖିପାରୁନାହିଁ। କୁଆଡ଼େ ଗଲେ ସେ ଦୁହେଁ?
ଗୁରୁକୁଳକୁ।
ଆଜି ସମୟ ପୂର୍ବରୁ?
ଆଜି ସେମାନଙ୍କୁ ଅଧ୍ୟୟନରେ ଭଲ ପ୍ରଗତି ପାଇଁ ଗୁରୁକୁଳରେ ପୁରସ୍କାର ଦିଆଯିବ, ସେଥିପାଇଁ ପିତାଶ୍ରୀଙ୍କ ସହ ଶୀଘ୍ର ଚାଲି ଯାଇଛନ୍ତି।
ଏହା ତ ବହୁତ ଗର୍ବର ବିଷୟ ମା।
ହଁ।
ଏବେ ଆମକୁ ଯିବା ପାଇଁ ଆଜ୍ଞା ଦିଅ ମା। ଚାଲ ମୂଢ଼।
ଋଷି ଭୃଙ୍ଗୀ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? କେବେ ପାଇପାରିବା ଆମେ ବାଲ୍ୟ ଶିବଙ୍କର ଦର୍ଶନ?
ପୁଷ୍ପଦନ୍ତ, ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ମଧୁର ଆଉ ସୁଖଦାୟକ ହୋଇଥାଏ।
ଆପଣଙ୍କ କଥା ଅନୁସାରେ ଧୈର୍ଯ୍ୟ ଧରି କାଲି ରାତିରୁ ପ୍ରତୀକ୍ଷା କରିଛୁ ଆମେ। ଅନ୍ତତଃ ପ୍ରଭୁଙ୍କ ଆସିବାର ସ୍ଥାନ ଆଉ ସମୟ କହିଦିଅନ୍ତୁ।
ସ୍ଥାନ ତ ଏଇଠି ପୁଷ୍ପଦନ୍ତ, ପରନ୍ତୁ ସମୟ ଜ୍ଞାତ ନାହିଁ।
କ'ଣ ଆମ ପ୍ରଭୁ ଏଠାକୁ ଆସିବେ?
ଓହୋ, ଆମ ପ୍ରଭୁ ଏଇଠିକି ଆସିବେ।
ପ୍ରଭୁ ଆସିଗଲେ ପ୍ରଭୁ।
କୋଉଠି ଅଛନ୍ତି ପ୍ରଭୁ? କେଉଁ ଦିଗରୁ ଆସୁଛନ୍ତି ପ୍ରଭୁ?
ଆରେ ସେହି ଦିଗରୁ ଆସୁଛନ୍ତି।
ସବୁ କିଏ? ତୁମକୁ ଏପରି ମୁଣ୍ଡିଆ କାହିଁକି ମାରୁଛନ୍ତି?
କାରଣ ଏମାନେ ମତେ ଚିହ୍ନିଛନ୍ତି।
ଚିହ୍ନିଛନ୍ତି? ଆଉ ତୁମେ?
ମୁଁ ମଧ୍ୟ ଏମାନଙ୍କୁ ଜାଣିଛି।
ଅନ୍ତତଃ ପ୍ରଭୁ ଆମ ସମସ୍ତଙ୍କୁ ଚିହ୍ନି ପାରିଛନ୍ତି।
କିପରି?
ଏମାନଙ୍କର ଏହି ପ୍ରେମପୂର୍ଣ୍ଣ ବ୍ୟବହାର ପାଇଁ। ଏମାନେ ଯିଏ ବି ହୁଅନ୍ତୁ, ଏମାନଙ୍କ ହୃଦୟ ପ୍ରେମରେ ପୂର୍ଣ୍ଣ ହେଇଛି। ମୂଢ଼, କିଏ ତୁମେମାନେ?
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି ପ୍ରଭୁ?
ଆମେ ସମସ୍ତେ ଆପଣଙ୍କର ଭକ୍ତ ପ୍ରଭୁ।
ମୁଁ ତୁମକୁ ଚିହ୍ନି ପାରିଛି। ଦେଖିଥିଲି ତୁମକୁ ପଡ଼ୋଶିନୀ ମିତ୍ରଙ୍କ ଗୃହରେ।
ଆଜ୍ଞା ପ୍ରଭୁ, ମୁଁ ତାଙ୍କର ସେବକ, ଆଉ ଏଇ ସମସ୍ତେ ମୋର ମିତ୍ର।
ତେବେ ଏଠାରେ କଣ କରୁଛ ତୁମେମାନେ?
ଆଜି ଆମେ ସମସ୍ତେ ମହାଶିବରାତ୍ରିର ପୂଜା ଆୟୋଜନ ଆରମ୍ଭ କରିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କର ଅନୁମତି ଆବଶ୍ୟକ, ଯେମିତି କିଛି ସମୟ ପରେ କୈଳାସରେ ପୁନଃ ଉତ୍ସବ ମନେଇ ପାରିବୁ।
ଉତ୍ସବରେ କଣ କରିବ ତୁମେମାନେ? କେମିତି ପାଳନ କରିବ ମହାଶିବରାତ୍ରି?
ଗାଇବା, ନାଚିବା, ଉତ୍ସବ ପାଳନ କରିବା, ଚିତାର ଭସ୍ମରେ ସ୍ନାନ କରିବା, ଆପଣଙ୍କର ପ୍ରିୟ ଭସ୍ମ ସ୍ନାନ।
ଆମେ ସମସ୍ତେ ଆପଣଙ୍କୁ ବି ଭସ୍ମ ସ୍ନାନ କରିବାକୁ ଚାହୁଁଛୁ। ଆପଣ କରିବେ ନା ଆମ ସାଙ୍ଗରେ ଭସ୍ମ ସ୍ନାନ?
ହଁ, କରିବି ଭସ୍ମରେ ସ୍ନାନ।
ମିତ୍ର,
ମୋର ଭସ୍ମ ସ୍ନାନ ସବୁଠାରୁ ପ୍ରିୟ।
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
କୈଳାସରେ ଏହି ଉତ୍ସବ ସମ୍ପୂର୍ଣ୍ଣ ହବ ପ୍ରଭୁ, ଯେବେ ମାତା ଓ ଆପଣ ସେଇଠି ସାଙ୍ଗ ହୋଇ ରହିବେ। ଏଇଟା ସେଇ ପବିତ୍ର ଦିନ ଯୋଉଦିନ ମାତା ପାର୍ବତୀଙ୍କ ବିବାହ ଆପଣଙ୍କ ସହିତ ହେଇଥିଲା। ସେହି ପବିତ୍ର ବନ୍ଧନର ସ୍ମୃତିରେ ଆମେ ସମସ୍ତ ଭକ୍ତଗଣ କୈଳାସରେ ମହାଶିବରାତ୍ରିର ଉତ୍ସବ ପାଳନ କରିଥାଉ। ମନୋରମ ଦୃଶ୍ୟ ହୋଇଥାଏ କୈଳାସରେ। ଆପଣ ଆମ ସାଥିରେ ଯିବେ ନା ପ୍ରଭୁ, ମନୋରମ ଦୃଶ୍ୟ ଦେଖିବାକୁ?
ଉତ୍ସବର ବର୍ଣ୍ଣନା ଶୁଣି ଇଚ୍ଛା ତ ମୋର ବି ଜାଗ୍ରତ ହେଉଛି ଦେଖିବା ପାଇଁ, ପରନ୍ତୁ ମୋ ମା ସେଠାକୁ ଯିବାକୁ ଆଜ୍ଞା ଦେବେ ନାହିଁ। ମୁଁ ମାତାଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ କରେ ନାହିଁ ମିତ୍ର।